ସାର୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୋତେ ଗେଟ୍ ଭିତରକୁ ଛାଡ଼ି ଦିଅନ୍ତୁ। ମୋ ସମୟ ନଷ୍ଟ ହେଉଛି, ମୋର ସ୍ୱପ୍ନ ବ୍ୟର୍ଥ ପଳାଉଛି, ମୋତେ ଗେଟ୍ ଭିତରକୁ ଛାଡ଼ି ଦିଅନ୍ତୁ। ସେପଟେ ବାପା ବି କହୁଛନ୍ତି, ସାର୍, ମୋ ଛୁଆଟାକୁ ଗେଟ୍ ଭିତରକୁ ଛାଡ଼ି ଦିଅନ୍ତୁ ସାର୍, ତାର ସ୍ୱପ୍ନ ସବୁ ସରିଯିବ, ସ୍ୱପ୍ନ ଧୂଳିସାତ ହେଇଯିବ, ସାର୍ ପ୍ଲିଜ୍ ଛାଡ଼ି ଦିଅନ୍ତୁ। ଇଏ ହେଉଛି ନିଟ୍ ପରୀକ୍ଷାର୍ଥୀଙ୍କର ବିକଳ ଚିତ୍କାର। ଯେତେବେଳେ ସେ ଗେଟ୍ ବାହାରେ ଏମିତି ଚିଲଉଥିଲେ, ଏମିତି କାନ୍ଦୁଥିଲେ, ଏମିତି ଗୋଟେ ବିଦାରକ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ ଥିଲା, ଯେଉଁଟାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଯେ 1 ମିନିଟ୍ 60 ସେକେଣ୍ଡ 1:30ରୁ 1:31 ହେଇଗଲା ବୋଲି ଗୋଟେ ଛୁଆର ସ୍ୱପ୍ନ, ବର୍ଷ ବର୍ଷର ସଂଘର୍ଷ ସବୁ ଗେଟ୍ ବାହାରେ ରହିଗଲା। ପହଞ୍ଚି ପାରିଲାନି ସେ ପରୀକ୍ଷା କେନ୍ଦ୍ର ଭିତରକୁ। ପରୀକ୍ଷା କେନ୍ଦ୍ରର ଗେଟ୍ ବାହାରେ ସବୁ ସ୍ୱପ୍ନ ତାର ମାଟିରେ ମିଶିଗଲା। ହଁ ଆଜ୍ଞା, ଇଏ ହେଉଛି ନିଟ୍ ରି ନିଟ୍ ପରୀକ୍ଷା ଯେଉଁ ଷ୍ଟାର୍ଟ ହେଇଛି ସେତେବେଳର ଦୃଶ୍ୟ, ଯେତେବେଳେ କିଛି ପରୀକ୍ଷାର୍ଥୀଙ୍କର ଏଇଭଳିଆ କିଛି ଦୃଶ୍ୟ ଆପଣଙ୍କ ସାମ୍ନାକୁ ନିହାତି ଆସିଥିବ, ଯେଉଁଠି ଝିଅମାନେ କାନ୍ଦୁଛନ୍ତି, ଛୁଆମାନେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ବାପା, ଛୁଆଙ୍କର ବାପା ବେହୋସ ହେଇଯାଉଛନ୍ତି କାନ୍ଦି କାନ୍ଦି, କାହିଁକି ନା ତାଙ୍କ ଛୁଆଙ୍କର ପରିଶ୍ରମ ବିଫଳ ହେଇଗଲା। ସେପଟେ ଆପଣ ଶୁଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷାର୍ଥୀଙ୍କ ପାଇଁ ନିଜ ସମୟକୁ ଅଟକେଇ ଦେଲେ, ଟିକେ ବିଳମ୍ବରେ ବାହାରିବାକୁ ଚାହିଁଲେ, କାହିଁକି ନା ତାଙ୍କର କାରକେଡ୍ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ଛୁଆମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ସୃଷ୍ଟି ନ କରୁ। କିନ୍ତୁ ସେପଟେ ବାଙ୍ଗାଲୋରରେ କିଛି ଅଭିଭାବକ, ପ୍ୟାରେଣ୍ଟସ୍ ମାନେ ଗଣମାଧ୍ୟମକୁ କହିଛନ୍ତି ଯେ କଂଗ୍ରେସର କିଛି ରାଲି ପାଇଁ ଛୁଆମାନେ ପରୀକ୍ଷା କେନ୍ଦ୍ରକୁ ଯାଇପାରିଲେ ନାହିଁ। ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଭୋପାଳ, ଉତ୍ତରପ୍ରଦେଶରେ ବହୁତ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଟ୍ରାଫିକ୍ ଜାମ୍ ପାଇଁ ଛୁଆ ପହଞ୍ଚି ପାରିଲେନି, କେତେବେଳେ ଗୁଗୁଲ ମ୍ୟାପ୍ ଭୁଲ ଦେଖେଇଦେଲା, ପହଞ୍ଚି ପାରିଲେନି। କିନ୍ତୁ ଆପଣ ମୋତେ ଗୋଟେ କଥା କୁହନ୍ତୁ, ସେ ଛୁଆ ଭୁଲ କ'ଣ କରିଥିଲେ? କିଛି ପେପର ଲିକ୍ ସେ କରିନଥିଲେ, କିଛି ଭୁଲ କରିନଥିଲେ, ତଥାପି ତାଙ୍କୁ ଗେଟ୍ ଭିତରକୁ ଯିବାକୁ ଦିଆଯାଇ ପାରିନଥିଲା, କାହିଁକି ନା ବିଳମ୍ବ ହୋଇଯାଇଥିଲା ମାତ୍ର ଗୋଟିଏ ମିନିଟ୍। ଯେତେବେଳେ ନିଟ୍ ପେପର ଲିକ୍ ହେଉଛି, ସେତେବେଳେ ଆଜ୍ଞା କେଉଁ ପଲିଟିସିଆନ୍ ରେଜିଗ୍ନେସନ୍ ଦେଉଛନ୍ତି କି? ଦେଉନାହାନ୍ତି। କିନ୍ତୁ ଛୁଆଟିଏ ଯେତେବେଳେ ଗୋଟେ ମିନିଟ୍ ଲେଟ୍ ହେଇଯାଉଛି, ତାର ସବୁ ସ୍ୱପ୍ନକୁ ଭାଙ୍ଗିକି ଚୁରମାର କରିଦିଆଗଲା। ଆପଣ ଏବେ ଗୋଟେ କଥା କୁହନ୍ତୁ, ଯେଉଁ ଛୁଆ ବର୍ଷ ବର୍ଷ ଧରି ପରିଶ୍ରମ କରୁଛି, ତା ଆଖିର ଲୁହ ବର୍ତ୍ତମାନ ସେ ଗେଟ୍ ବାହାରେ ପଡ଼ିଲା ପଛେ ତା ପାଦ ଗେଟ୍ ଭିତରକୁ ଗଲା ନାହିଁ। ଯେଉଁଠି ପ୍ରଧାନମନ୍ତ୍ରୀ ନିଜର ସମୟକୁ ବିଳମ୍ବ କରିଦେଉଛନ୍ତି ଯେ ଜଣେ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ଯାଇପାରୁ, ସେଇଠି ଗୋଟେ ସିଷ୍ଟମ କ'ଣ ପାଇଁ ଗୋଟେ ଛୁଆର ସାଥ ଦେଇପାରିବନି, କାହିଁକିନା ସେ ଗୋଟେ ମିନିଟ୍ ଲେଟ୍ ହେଇଗଲା? ୟାର ଉତ୍ତର ଆପଣ ରଖିବେ, କାହିଁକିନା ଏଇଠି ଗୋଟେ ପରୀକ୍ଷାର୍ଥୀର ସ୍ୱପ୍ନ ବୋଧେ ଭାଙ୍ଗିକି ଚୁରମାର ହେଇଗଲା। ଏବେ ସେ ଛୁଆମାନେ କ'ଣ କରିବେ? ନିଜ ସ୍ୱପ୍ନକୁ କ'ଣ କରିବେ? ଗେଟ୍ ବନ୍ଦ ହେଇଗଲା, ସ୍ୱପ୍ନ ମଧ୍ୟ ବନ୍ଦ ହେଇଗଲା।